ମୋ ତରଫରୁ ଏଇ ଇନିସିଏଟିଭ୍ ଅଛି କି ମୁଁ ଟିଚରମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ କାଲି ବି ମୁଁ ତାଙ୍କୁ କଲେକ୍ଟିଭଲି ଆଡ୍ରେସ୍ କରିଥିଲି। ମୋର ଏବେ ବି ତାଙ୍କ ଉପରେ ଭରସା ଅଛି କି ମୁଁ ଏବେ ଡାକିଲେ ସମସ୍ତେ ଆସିକି ଠିଆ ହେବେ। ଯେଉଁ ହଷ୍ଟେଲ, ଇଷ୍ଟ ହଷ୍ଟେଲରେ ଆକ୍ଚୁଆଲି କିଛି ଷ୍ଟୁଡେଣ୍ଟସ୍, ମାନେ ବର୍ଡ଼ର ଯେଉଁମାନେ ତାଙ୍କର କିଛି ଅସୁବିଧା ନେଇକି ସେମାନେ ଏଜିଟେସନ୍ ଆରମ୍ଭ କରିଥିଲେ, ସେଇଟା ମୁଁ ନିଜେ ବି ତାଙ୍କ ହଷ୍ଟେଲକୁ ଯାଇଥିଲି ଏବଂ ମୁଁ ଦେଖିଲି ଯେ ସେଇଟା ଜେନ୍ୟୁନ୍ ଇସ୍ୟୁ, ଯେମିତିକି ତାଙ୍କର ହଷ୍ଟେଲ କ୍ଲିନ୍ ହେବା କି ୱାଟର କୁଲରର ଗୋଟେ ବ୍ୟବସ୍ଥା ଦରକାର ଥିଲା। ସେଗୁଡ଼ାକ ଅତି କମନ୍ ସମସ୍ୟା ହଷ୍ଟେଲରେ ଥାଏ। ତେଣୁ ସେଗୁଡ଼ାକ ବି ଆମେ ସମାଧାନ କରିବା ପାଇଁ ମୁଁ ଆସୁରାନ୍ସ ଦେଇଥିଲି। ଏପରିକି କାଲି ମଧ୍ୟ ସେଥିରୁ ଆମେ ଅଲରେଡ଼ି ସମାଧାନ କରି ବି ସାରିଲୁଣି କେତେଟା। ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା କି ତାଙ୍କର ଦୁଇ ଜଣ ବର୍ଡ଼ରକୁ ଜଣେ ଡେପୁଟି ୱାର୍ଡ଼େନ୍ ତାଙ୍କର ରୁମ୍କୁ ଲକ୍ କରିଥିଲେ ବୋଲି ସେମାନଙ୍କର ଗୋଟେ ଆଲିଗେସନ୍ସ ଥିଲା ବା ସେମାନେ ସେଇଟାକୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହିସାବରେ ନେଇଥିଲେ। ତ ସେଇଟାରେ ସେମାନେ ଚାହୁଁଥିଲେ କି ତାଙ୍କର ଡେପୁଟି ୱାର୍ଡ଼େନ୍ ସେ ରେଜିଗ୍ନେସନ୍ ଦିଅନ୍ତୁ ବା ତାଙ୍କୁ ରିମୁଭ୍ କରାଯାଉ। କିନ୍ତୁ ଡେପୁଟି ୱାର୍ଡ଼େନ୍କୁ ଯାହା ଆମେ ଜାଣିଲୁ ଯେ ସେ ତାଙ୍କର କହିବା କଥା କି ସେ ଜିନିଷ ସେ ସେଇ ମୁହୂର୍ତ୍ତରେ କରିଥିଲେ, କାରଣ ସେଥିରେ କିଛି ଘଟଣା ହୁଏତ ଆଗକୁ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ କିଛି ହୁଏତ ଡିସ୍ପ୍ୟୁଟ୍ ହେଇଥାନ୍ତା, ତେଣୁ ଆଗକୁ ନ ହେବ ସେଥିପାଇଁ ସେଇଟା କରିଥିଲେ ଏବଂ ସେଇଟା ଅତ୍ୟନ୍ତ ଟେମ୍ପୋରାରୀ ମେଜର ଥିଲା। କିନ୍ତୁ ଇସ୍ୟୁଟା ବଢ଼ିଲା। ତାପରେ ମୁଁ ନିଜେ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଇକି ତାଙ୍କ ସାଥିରେ ଡିସ୍କସନ୍ କରିକି ମୁଁ କହିବି କି ମୁଁ 99%, 99.9% ପର୍ଯ୍ୟନ୍ତ ଆମେ ସମାଧାନ କରିସାରିଥିଲୁ। ମୋ ସାଥିରେ ଚିଫ୍ ୱାର୍ଡ଼େନ୍ ନିଜେ ବି ପ୍ରେଜେଣ୍ଟ ଥିଲେ, ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ବି ଥିଲେ, ଆଉ ତିନି ଜଣ ଟିଚର ବି ପ୍ରେଜେଣ୍ଟ ଥିଲେ ଏବଂ ଷ୍ଟୁଡେଣ୍ଟ ମାନେ କୋଡ଼ିଆଲ ଥିଲେ, ଯେଉଁମାନେ ବର୍ଡ଼ର, ଯେଉଁମାନେ ଆକ୍ଚୁଆଲି ତାଙ୍କର ଆଶା କରୁଥିଲେ କି ତାଙ୍କର କିଛି ସମସ୍ୟା ଅଛି ଯେଉଁଟାକି ସମାଧାନ ହଉ। ତ ସେଇ ଭିତରେ ହିଁ ପୁଣି ସିଚୁଏସନ୍ ଟର୍ନ କଲା ଏବଂ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, କାଲି ତାଙ୍କର ଯେଉଁ ପାଖାପାଖି 29 ଜଣ ହଷ୍ଟେଲରେ ଯେଉଁ ଟିଚର ମାନେ ବିଭିନ୍ନ ଦାୟିତ୍ୱରେ ଥିଲେ, ୱାର୍ଡ଼େନ୍ ଥିଲେ, ଚିଫ୍ ୱାର୍ଡ଼େନ୍ ତ ନିଜେ ଥିଲେ, ତାପରେ ଡେପୁଟି ୱାର୍ଡ଼େନ୍, ଏମାନେ ସମସ୍ତେ ରେଜିଗ୍ନେସନ୍ ଦେଇଛନ୍ତି। ରେଜିଗ୍ନେସନ୍ ଦେବା ପରେ ସେମାନେ ମୋ ପାଖକୁ ଆସିଥିଲେ ଗୋଟେ ମେମୋରାଣ୍ଡମ୍ ଧରିକି। ମୁଁ ତାଙ୍କୁ ବୁଝେଇଥିଲି, ରିକ୍ୱେଷ୍ଟ କରିଥିଲି ଯେ ସେମାନେ କଣ୍ଟିନ୍ୟୁ କରନ୍ତୁ, କାରଣ ଷ୍ଟୁଡେଣ୍ଟସ୍ ଲେଭେଲକୁ ତ ଟିଚର ମାନେ ଯାଇପାରିବେନି, ଯେହେତୁ ଷ୍ଟୁଡେଣ୍ଟ ତାଙ୍କ ସମସ୍ୟା କିଛି ବି ଥିବ, ଆମର ଦାୟିତ୍ୱ ଅଛି ତାକୁ ସମାଧାନ କରିବା।
ସାର୍, ଆଜି ଗୋଟେ ଯେଉଁ ପିସଫୁଲି ରାଲି ସେମାନେ କରିକି ଆସିଥିଲେ ଏବଂ ଯେଉଁ ବିଧାୟକ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ସାର୍, ଏଇ ଘଟଣାକୁ କେମିତି ଆପଣ ଦେଖୁଛନ୍ତି? ତାର ସମାଧାନର ରାସ୍ତା କ'ଣ ବର୍ତ୍ତମାନ ଅଛି?
ମୁଁ ଚାହିଁବି ୟୁନିଭର୍ସିଟି ଭିତରେ ଯେଉଁ ଏକାଡେମିକ୍ ବାତାବରଣ ଯେଉଁଟା ଅଛି ସେଇଟା ମେଣ୍ଟେନ୍ ହେଉ। ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଟିଚର କ୍ଲାସ୍ ବି ନେଇଛନ୍ତି, କାଲି ବି ନେଇଛନ୍ତି, ଆଜି ବି ନେଇଛନ୍ତି। କିନ୍ତୁ ଏଇ ମ୍ୟାଟର୍ ଆଗକୁ ନ ବଢ଼ୁ, କୌଣସି ପ୍ରକାରରେ ବି ନ ବଢ଼ୁ। ବର୍ତ୍ତମାନ ଯେତେ ଶୀଘ୍ର ସମାଧାନ ହେବ, ମୁଁ ଚାହୁଁଛି ସେଇଟା ଖୁବ୍ ଶୀଘ୍ର ସମାଧାନ ହେଉ। ମିଡ଼ିଆ ପର୍ସନ୍ ଭାଇମାନଙ୍କୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ମାଧ୍ୟମରେ ମୁଁ ଟିଚର ଏବଂ ଆମର ମାନ୍ୟବର ବିଧାୟକ ଯେଉଁ ଯାହାଙ୍କ ନାଁରେ କଥା ଉଠୁଛି, ଉଭୟଙ୍କୁ ମୁଁ ଅନୁରୋଧ କରିବି, ଆମର ରେଭେନ୍ସା ଭଳି ଗୋଟେ ବଡ଼ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ ଯାହାର ଏତେ ରେପୁଟେସନ୍ ଅଛି, ଭଲ ରେପୁଟେସନ୍ ଅଛି, ତାକୁ ସମସ୍ତଙ୍କର ଦାୟିତ୍ୱ ଅଛି ଆମେ ତାକୁ ପ୍ରୋଟେକ୍ଟ କରିବା।
ଟିଚର୍ସ ମାନେ କହୁଛନ୍ତି ଯେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ସେ ବିଧାୟକ ମନା କରୁଛନ୍ତି।
ମୁଁ ସେ ବାବଦରେ ମୁଁ ତ କିଛି ବି ଓପିନିଅନ୍ ଦେଇପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ପୁଣି ଥରେ ଆପଣଙ୍କ ମାଧ୍ୟମରେ ବି କହିବି ଯେ ଆମେ ଇନଷ୍ଟିଚ୍ୟୁସନକୁ, ଇମେଜକୁ ରକ୍ଷା କରିବା। ଆମେ ସମସ୍ତେ କୌଣସି ଗୋଟେ ମିଟିଂ ପଏଣ୍ଟ ହେବା ଦରକାର। ଆମେ କେବଳ we can't be two parallel lines. ଆମକୁ we have to converge at some point.
Sir, ଆପଣଙ୍କଠୁ ଗୋଟେ କଥା ଆମେ ଗୋଟେ ସ୍ପଷ୍ଟତା ଚାହିଁବୁ ସାର୍। ଘଟଣାସ୍ଥଳରେ ଯେତେବେଳେ ଏଇ ଟାଇପ୍ର ଗୋଟେ ଆର୍ଗୁମେଣ୍ଟ ଲାଇକ୍ ସିଚୁଏସନ୍ ଆରାଇଜ୍ କଲା, Senate member, MLA, member of legislative assembly ଆସିଲେ, ଆମର ଶିକ୍ଷକମାନେ ଥିଲେ ସେଠି, ସାର୍, ବାସ୍ତବିକ କେହି କାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ କି?
ଦେଖନ୍ତୁ, ଆପଣ ଯଦି ଅନେଷ୍ଟ କଥା କହିବେ, ଏତିକି ହେଇଛି କି ଯାହା ବି ହେଇଛି ଅନୱାରେଣ୍ଟେଡ଼ ଥିଲା, ଅନାବଶ୍ୟକ, ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା। ଭୁଲ କେତେ ଠିକ୍ କେତେ କହିବିନି, କିନ୍ତୁ ହାଇ ପିଚ୍ରେ କଥାବାର୍ତ୍ତା ହେଇଛି।
ଆପଣ କେମିତି ଦେଖୁଛନ୍ତି ଏବେ ସମାଧାନ ହେଇଯିବ? କାରଣ ଜିଦିରେ ଅଟଳ ଅଛନ୍ତି ଏବଂ କ'ଣ ଆପଣଙ୍କ ତରଫରୁ ଇନିସିଏଟିଭ୍ ନିଆଯିବ?
ମୋ ତରଫରୁ ଏଇ ଇନିସିଏଟିଭ୍ ଅଛି କି ମୁଁ ଟିଚରମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ କାଲି ବି ମୁଁ ତାଙ୍କୁ କଲେକ୍ଟିଭଲି ଆଡ୍ରେସ୍ କରିଥିଲି। ମୋର ଏବେ ବି ତାଙ୍କ ଉପରେ ଭରସା ଅଛି କି ମୁଁ ଏବେ ଡାକିଲେ ସମସ୍ତେ ଆସିକି ଠିଆ ହେବେ।
ସାର୍, ଏବେ 13ଟି ହଷ୍ଟେଲର ୱାର୍ଡେନ୍ ନାହାନ୍ତି, ତ କେମିତି
ତେଣୁ
କେମିତି ଚାଲିବ?
କେମିତି ଚାଲିବ?
ଦେଖନ୍ତୁ, ଟିଚରମାନେ ହିଁ ଆକ୍ଚୁଆଲି ୱାର୍ଡ଼େନ୍ ହେବେ, ଡେପୁଟି ୱାର୍ଡ଼େନ୍ ହେବେ, ତାଙ୍କ ଦ୍ୱାରା ହିଁ ସବୁବେଳେ ହଷ୍ଟେଲ ଚାଲିଥାଏ। ଏବଂ ଆପଣମାନେ ବି ଜାଣିଥିବେ କି ୟା ପାଇଁ କୌଣସି ସ୍ୱତନ୍ତ୍ର ଫାଇନାନ୍ସିଆଲ ଇନସେଣ୍ଟିଭ୍ ବା ଅନ୍ୟ କୌଣସି ଇନସେଣ୍ଟିଭ୍ ବି ଦିଆଯାଏ ନାହିଁ। ଟିଚରମାନେ ଦିନରେ ତାଙ୍କର ନର୍ମାଲ ଡ୍ୟୁଟିଜ୍ କରିବେ, ରିସର୍ଚ୍ଚ କରିବେ, ରାତିରେ ପୁଣି ହଷ୍ଟେଲ କଥା ବୁଝିବେ। ତେଣୁ ଆପଣଙ୍କ କ୍ୱେଶ୍ଚନ୍ ଯେଉଁ ରହିଲା କେମିତି ଚାଲିବ, ସେଇଟା ଆମ ପାଇଁ ଡେଫିନେଟଲି ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ। ମୁଁ ସମସ୍ତଙ୍କୁ କାଲି ରିକ୍ୱେଷ୍ଟ କରିଛି କି ଯଦି ବି ଆପଣ ରେଜିଗ୍ନେସନ୍ ଦେଇଛନ୍ତି, ମୁଁ ନିଜେ ଆକ୍ସେପ୍ଟ କରୁନାହିଁ ଆପଣଙ୍କ ରେଜିଗ୍ନେସନ୍କୁ ଏବଂ ମୁଁ ଚାହୁଁଛି ଆପଣ ସେଇ ଯେମିତି କାମ କରୁଥିଲେ ସେମିତି କାମ କରନ୍ତୁ। ଆଜି ଏଇ କିଛି ସମୟ ପୂର୍ବରୁ ମୁଁ ରେଜିଷ୍ଟ୍ରାରଙ୍କୁ ଡାକିଥିଲି। କଣ୍ଟିଜେନ୍ସି ପ୍ରିପାରେସନ୍ ହିସାବରେ ମୁଁ ତାଙ୍କ ମାଧ୍ୟମରେ କହିଛି ସବୁ ହଷ୍ଟେଲର ଯେଉଁ କେୟାରଟେକର ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ କଥା ହେବେ କି ସେମାନେ ନିଶ୍ଚିତ ଭାବରେ ହଷ୍ଟେଲରେ ରହିବେ। ଯଦି କିଛି ସମସ୍ୟା ଆସୁଛି, ସାଙ୍ଗେ ସାଙ୍ଗେ ଆମେ 3-4 ଜଣ ଅଫିସରଙ୍କ ନାଁ ବି କହିଛୁ, ତାଙ୍କୁ ସେ ତୁରନ୍ତ କଣ୍ଟାକ୍ଟ କରିବେ।
ସାର୍, ଟିଚର୍ସ ମାନେ ତାଙ୍କ ରିଟିନ୍ ସବମିଶନରେ ଗୋଟେ କଥା ଲେଖିଛନ୍ତି ଲାଷ୍ଟ ପାରାରେ ଯେ ୟୁନିଭର୍ସିଟି ପ୍ରିମାଇସେସ୍ ଭିତରକୁ କୌଣସି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ଏମାନେ କେତେ ଇଣ୍ଟରଫିୟର କରିପାରିବେ, କୋଉ କୋଉ ବିଷୟରେ କରିପାରିବେ, ଯଦି କରିବେ କୋଉ ଢଙ୍ଗରେ କରିବେ, ତାର ଗୋଟେ ଗାଇଡଲାଇନ୍ ଗୋଟେ ତିଆରି କରିବା ପାଇଁ ସେମାନେ ଗୋଟେ ସଜେସନ୍ ଦେଇଛନ୍ତି। ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି? ସେମିତି କିଛି ଗାଇଡଲାଇନ୍ ଅଛି କି?
ମୁଁ ଯେତିକି ଜାଣିଛି, ୟୁନିଭର୍ସିଟିରେ ନିଜର କିଛି ସେମିତି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର, ତାଙ୍କର ଜୁରିଡିକ୍ସନ୍ ବି ଡିଫାଇନ୍ କରାହେଇଛି। ଆମର ସର୍ଭିସ୍ କୋଡ଼ରେ ଆମର ବି ଜୁରିଡିକ୍ସନ୍ ଡିଫାଇନ୍ କରାହେଇଛି। ତେଣୁ ପରସ୍ପର କେହି କାହାର ଜୁରିଡିକ୍ସନ୍କୁ ଏନକ୍ରୋଚ୍ କରିବା ଉଚିତ ନୁହଁ ଏବଂ ଟୁଗେଦର ଆମେ ସମସ୍ତେ ଗୋଟିଏ କଜ୍ରେ ଅଛୁ ସୋସାଇଟିର ବେନିଫିଟ୍ ପାଇଁ। ତେଣୁ ସେଇ ହିସାବରେ ମୁଁ କହିବି, ଆଉ ଏମିତି ଫାଇନ୍ ଲାଇନ୍ ଡିଫରେନ୍ସ କରିବା ବି ବହୁତ ଡିଫିକଲ୍ଟ ହୁଏ ଅନେକ ସମୟରେ। ତ ଏକଥା ସତ, ଆମେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ସହ ଆମେ ଯଦି ରହିବା, ତାହେଲେ ହେଲ୍ଦି ଏନଭାୟରମେଣ୍ଟ ରହିବ, ସମସ୍ତେ ପ୍ରୋଗ୍ରେସ୍ କରିବା।
ସାର୍, ଅନରେବୁଲ ଏମଏଲଏ ଏବେ ସିନେଟ୍ ମେମ୍ବର ଅଛନ୍ତି ଆପଣଙ୍କର?
ଅଛନ୍ତି।
ସାର୍, ଶେଷ ପ୍ରଶ୍ନ, କାଲି ରିଜଲ୍ଭ ହେଇଯିବ? କାଲି ସବୁ ଠିକ୍ଠାକ୍ ହେଇଯିବ?
ମୁଁ ଆଶା କରୁଛି ହେଇଯିବ ଆଉ ମୁଁ ଆପଣଙ୍କର ସହଯୋଗ ବି କାମନା କରିବି।